Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ଏବଂ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ସେ ବିଷୟରେ ଆଜି ମୁଁ ଆନାଲାଇଜ୍ କରିଛି, ଆପଣମାନେ ଜାଣିପାରିବେ। ଏବଂ ଫାଷ୍ଟ ଅପଡ଼େଟ୍ ଆପଣ ଦେଖନ୍ତୁ, ଏଜୁକେସନ୍ ମିନିଷ୍ଟର ଚେଞ୍ଜ ହେଲେ କି, ସେ ବିଷୟରେ ଆଜି ମୁଁ ନିଶ୍ଚିତ ରୂପେ ଦେଖେଇବି। ରିପୋର୍ଟ ଆପଣ ଦେଖିବେ ଏବଂ ନୂଆ ଶିକ୍ଷାମନ୍ତ୍ରୀ କିଏ, ଯଦି ହୁଏ, ଚେଞ୍ଜ ହୁଏ ତାହେଲେ କିଏ, ଆଣ୍ଡ ମନ୍ତ୍ରୀ ସ୍ତରରେ ଅଦଳ ବଦଳ ହେଲା କି, ସେ ପ୍ରୋସେସ୍ ମଧ୍ୟ ଦେଖେଇବି। ଏବଂ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ବର୍ତ୍ତମାନ ଷ୍ଟେ ନା କ୍ୟାନସେଲ୍ ହେବ, ସେ ବିଷୟରେ ଆଜି ନିଶ୍ଚିତ ରୂପେ କହିବି। ଏବଂ କଣ୍ଟ୍ରାକ୍ଟ ଟିଚର CBI ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କେଉଁଟା ହେଲେ ଆପଣମାନଙ୍କ ପାଇଁ ଭଲ ହେବ ଏବଂ କ'ଣ ହେବ, ସେ ବିଷୟରେ ଆଜି ଜାଣିବା। ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନିଶ୍ଚିତ ରୂପେ କହିବି, ଫାଷ୍ଟ ଟାଇମ୍ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଓଡ଼ିଶା ଯେଉଁ ରହିଛି ମିନିଷ୍ଟର ଲିଷ୍ଟ ବର୍ତ୍ତମାନ ଆସିଛି। ମନ୍ତ୍ରୀ ସ୍ଥଳରେ ଅଦଳ ବଦଳ ନେଇକି ବର୍ତ୍ତମାନ ପାଇଁ ଗୋଟେ ଆସିଛି, ଗୋଟେ ଚିଠି ଆସିଛି। ଓକେ, ତ ଏଇଟା ହେଉଛି କେତେ ଦୂର ସତ, ସେ ବିଷୟରେ ବି ମଧ୍ୟ ଆଜି କହିବି ନିଶ୍ଚିତ ରୂପେ। ଏଇଟା ହେଉଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଆଣ୍ଡ ଆପଣ ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ର ଯିଏ ଅଛନ୍ତି, ଫାଇନାନ୍ସକୁ ବର୍ତ୍ତମାନ ଟ୍ରାନ୍ସଫର କରିବେ। ପ୍ରଫୁଲ୍ଲ ମଲ୍ଲିକ ଯିଏ ଏଗ୍ରିକଲଚରାଲ ଫିସ୍ ଆଣ୍ଡ ଆପଣଙ୍କର ରିସୋର୍ସ ଆଣ୍ଡ ଡେଭଲପମେଣ୍ଟ। ପ୍ରତାପ ଦେବ ଫରେଷ୍ଟ ଆଉ ଏନଭାରମେଣ୍ଟାଲ ପାର୍ଲାମେଣ୍ଟାରୀ ଆଫେୟାର୍ସରେ ରହିବେ। ବଦ୍ରିନାରାୟଣ ପାତ୍ର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ୱାର୍କରେ ଏବଂ ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇ ଯିଏ ରହିଛନ୍ତି Steel and Mines and Industrial। Rajinikanth Singh ଯିଏ Energy and Micro Small and Medium Industry। Rudra Pratap Mohanty Tourism and Culture and Bikram ଯିଏ ଅଛନ୍ତି ଆପଣଙ୍କର ପଞ୍ଚାୟତ ରାଜ ଆଣ୍ଡ ଏକ୍ସାଇଜ୍ ଆଣ୍ଡ ଓକେ। ତ ଆମେ ଫାଷ୍ଟ ବେଶୀ କରି ଦେଖିବା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରୋହିତ ପୂଜାରୀ। ଓକେ, ତ ନିଶ୍ଚିତ ରୂପେ ଯଦି ଆପଣଙ୍କର ଏଜୁକେସନ୍ ମିନିଷ୍ଟର ଯଦି ଦେଖନ୍ତୁ, ଯଦି ଏଇଟା ଗୋଟେ ଭାଇରାଲ ହେଇଛି ଗୋଟେ ନ୍ୟୁଜ୍, ମୁଁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଏହାର ସତ୍ୟ ଏହା ଯେ ଯଦି ନିଶ୍ଚିତ ରୂପେ ଏହାର ସତ୍ୟ ଅଛି, କାରଣ ଯେହେତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଯଦି ଓକେ, ଏଇ ଯେଉଁ ଜିନିଷ ଯେଉଁ ଅଦଳ ବଦଳ ଯେଉଁ ଚେଞ୍ଜ ହେଇଛି ବର୍ତ୍ତମାନ ମିନିଷ୍ଟର ପଦବୀ ବର୍ତ୍ତମାନ ପାଇଁ, ଯଦି ସତ ନଥାନ୍ତା ତାହେଲେ କେବେ ବି ଏ ଜିନିଷ ଭାଇରାଲ ହୁଅନ୍ତା ନାହିଁ। ତେଣୁ ଖୁବ୍ ଶୀଘ୍ର 2ରୁ 3 ଦିନ ଭିତରେ ଆପଣଙ୍କ ପାଖକୁ ମଧ୍ୟ ଅଫିସିଆଲ ଲେଟର୍ ଆସିଯିବ। ମୁଁ ଆପଣମାନେ ଦେଖିପାରିବେ ଚେଞ୍ଜ ହେଇଛି କି କ'ଣ। ଓକେ, ତ ଯଦି ଏଜୁକେସନ୍ ମିନିଷ୍ଟର ଆମର ଯିଏ ଥିଲେ, ଆପଣ ଜାଣିଛନ୍ତି, ବହୁତ ହଇରାଣ କରିଛନ୍ତି ପିଲାମାନଙ୍କୁ ଆଣ୍ଡ କୌଣସି ରିକ୍ରୁଟମେଣ୍ଟ ବାହାରୁନି ଏବଂ ବହୁତ କିଛି କରପସନ୍ ହେଉଛି। ଯେଉଁ ମନ୍ତ୍ରୀ ବର୍ତ୍ତମାନ ପାଇଁ କିଛି ବି ଚୁପ୍, କୌଣସି ଭାବରେ ଡିସିସନ୍ ବି ନେଇପାରୁନାହାନ୍ତି। ତ ଆମେ ଚାହୁଁଛୁ ଯେ ଯଦି ମନ୍ତ୍ରୀ ଚେଞ୍ଜ ହୁଏ, ତାହେଲେ ଆପଣମାନଙ୍କ ପାଇଁ ଆଗକୁ ଜେଟି, ଜୁନିୟର ଟିଚର, ତା ସହିତ କଣ୍ଟ୍ରାକ୍ଟ ଟିଚର, OVS ବହୁତ କିଛି ରିକ୍ରୁଟମେଣ୍ଟ ଆସିବାର ଅଛି, ଯେଉଁଟା ଆମ ମନ୍ତ୍ରୀ ଯିଏ ଅଛନ୍ତି ସେ କରିପାରୁନାହାନ୍ତି କି ଆପଣମାନଙ୍କର ରିକ୍ରୁଟମେଣ୍ଟ ବି ବାହାର କରୁନାହାନ୍ତି। ଓକେ, ତ ନିଶ୍ଚିତ ରୂପେ ଯଦି ଚେଞ୍ଜ ହୁଏ, ତାହେଲେ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଖୁସି ଖବର ଏବଂ 2ରୁ 3 ଦିନ ଭିତରେ ଅଫିସିଆଲ ଲେଟର ସହିତ ଆପଣମାନେ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ ମଧ୍ୟ ପ୍ରଥମ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ଦେଖେଇବି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଟ ଟିଚରରେ ଷ୍ଟେ କି କ୍ୟାନସେଲ୍ କେଉଁଟା ହେବ ଆ ଭିତରୁ ବର୍ତ୍ତମାନ ପାଇଁ ନିଶ୍ଚିତ ଜାଣିବା। ଏବଂ CBI ଓ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଲେ ବର୍ତ୍ତମାନ ପାଇଁ ଆପଣଙ୍କର କ'ଣ ବର୍ତ୍ତମାନ ପାଇଁ ଲାଭ ଆସିବ? ଦେଖନ୍ତୁ, CBT ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ ଆପଣଙ୍କର ଜାଣିଛନ୍ତି, ONGCର କଳା ତାଲିକାରେ ମେରିଟ୍ ଟ୍ରାକ୍, ଗାନ୍ଧୀ ମାର୍ଗରେ ଆଶାୟୀଙ୍କ ଗର୍ଜନ, CBI ତଦନ୍ତ ଦାବି ହେଉଛି। ଏଥିପାଇଁ ହେଉଛି ଦେଖନ୍ତୁ, ଯେଉଁ ଏଜେନ୍ସିକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ମାନେ DSE ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା କମ୍ପ୍ୟୁଟର ବେସ୍ଡ ମାଧ୍ୟମରେ ଏକ୍ଜାମ୍ କରିବା ପାଇଁ, ସେ ସଂସ୍ଥା ଆକ୍ଚୁଆଲ ଫ୍ରଡ଼୍ ହେଇପାରେ। କାରଣ ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ, ଦଲାଲ ମାନେ ଅଛନ୍ତି ଯେଉଁମାନେ ଗୋଟେ ପୋଷ୍ଟକୁ 7ରୁ 10 ଲକ୍ଷ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛନ୍ତି, ଯାହାର ସୂଚନା ମଧ୍ୟ ଆପଣମାନେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣମାନେ ଦେଖିଛନ୍ତି। OSTTରେ ଯେ 30ରୁ 40 ନମ୍ବର ରଖୁଛି, ସେ ବର୍ତ୍ତମାନ ପାଇଁ ଯେଉଁ ଫେଲ୍ ହେଇଛନ୍ତି, ସେ ପିଲା 150ରୁ 140 ମାର୍କ କିପରି ରଖୁଛି, ସେଇଟା ହିଁ ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, 150ରୁ 140 ରଖିବା ପିଲା ସାଧାରଣତଃ ସେଇ ପିଲା ହେଇଥାନ୍ତି ଯେଉଁମାନେ ପୁରା ଟ୍ୟାଲେଣ୍ଟ ଥାନ୍ତି। କିନ୍ତୁ OSTTରେ ତ ଆପଣଙ୍କର ମାର୍କ ରେଡ୍ୟୁସ୍ ହେଇଛି। 53 ମାର୍କ ଆପଣଙ୍କର ରହିଛି SC, ST, SC, ST, SEBC, ଆଉ 68 ହେଉଛି ଆପଣଙ୍କର UR। ତ ଏତିକି ମାର୍କ ବି ସେମାନେ ରଖିପାରୁନାହାନ୍ତି। ତ ଏଥିରୁ ଆମେ ସ୍ପଷ୍ଟ ହେଇଯିବା ଯେ ବର୍ତ୍ତମାନ ପାଇଁ କିଛି ନା କିଛି, କିଛି ନା ନୁହଁ, 100ରୁ ବର୍ତ୍ତମାନ ପାଇଁ 99% ବର୍ତ୍ତମାନ ଘୋଟାଲା ହେଇଛି, ଯାହା ପାଇଁ ବର୍ତ୍ତମାନ ବହୁତ ଭଲ ପିଲାମାନେ ସଫର ହେଇଛନ୍ତି। ତ କିଛି ପିଲା ଅଛନ୍ତି ବର୍ତ୍ତମାନ କହୁଛନ୍ତି ଯେ କ୍ୟାନସେଲ୍ କରାଯାଉ ଏବଂ CBIର ତଦନ୍ତ କରାଯାଉ ଏବଂ ଆଉ କିଛି ପିଲା କହିବା କଥା ଯେ ଏକ୍ଜାମ୍ କ୍ୟାନସଲ୍ ନ ହେଉ, କିନ୍ତୁ CBI ତଦନ୍ତ ମାଧ୍ୟମରେ ଦୋଷୀକୁ ଦଣ୍ଡ ଦିଆଯାଉ। ତ ମୁଁ ଏତିକି କହିବି, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର DSC କେବେ ବି ଏକ୍ଜାମ୍ ଷ୍ଟେ କରିବନି କି କ୍ୟାନସେଲ୍ ହେବ ନାହିଁ, ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ। ଏବଂ କ୍ରାଇମବ୍ରାଞ୍ଚ ଆଉ CBI ଭିତରୁ ଯଦି ମୁଁ କହିବି ଆପଣଙ୍କୁ, CBI ତଦନ୍ତ ହେଲେ ଆପଣମାନେ ଠିକ୍ ଭାବରେ ନ୍ୟାୟ ପାଇବେ। ଆକୁ କିଏ କହିବେ? ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯଦି ଅର୍ଡ଼ର ଦିଅନ୍ତି, ତାହେଲେ CBI ଆପଣଙ୍କୁ ତଦନ୍ତ କରିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି, ଏ କରପସନରେ ଲିପ୍ତ ଅଛନ୍ତି, ସେମାନଙ୍କୁ ଧରାଯିବ। ଓକେ, କାରଣ ଦେଖନ୍ତୁ, ଶିକ୍ଷା ଭଳି ଗୋଟେ ପବିତ୍ର ମାନେ କାର୍ଯ୍ୟରେ ଏଇ ଯେଉଁ ଅପବିତ୍ର କାର୍ଯ୍ୟ ଚାଲିଛି ବର୍ତ୍ତମାନ ପାଇଁ, ନିଶ୍ଚିତ ରୂପେ ଏହା ହେଉଛି ମାନେ ଅନିୟମିତତା ସୃଷ୍ଟି ହେଇଛି, ଗୋଟେ ଦୁଃଖର ଖବର। ପିଲାମାନଙ୍କୁ ଜଷ୍ଟିସ୍ ପାଇବା ନିହାତି ଦରକାର, କାରଣ ଆଗକୁ ପିଲାମାନେ ତାଙ୍କ ଭବିଷ୍ୟତ ଗଢ଼ିବେ। ତେଣୁ ଏସବୁ ଜିନିଷ ପିଲାମାନଙ୍କର ଯେଉଁ ରହିଛି ମେରୁଦଣ୍ଡକୁ ଭାଙ୍ଗିଦେବ ନିଶ୍ଚିତ ରୂପେ। ଓକେ, ଏବଂ କୁଆଡ଼େ ଗଲେ 46,000 ପିଲା? ଏବଂ ମାଟ୍ରିକ ପରୀକ୍ଷାରେ କେଳେଙ୍କାରୀ ସୃଷ୍ଟି ହେଇଛି। ମିଛ ନାଁରେ ପଞ୍ଜୀକରଣ କରି ସରକାରୀ ସୁବିଧା ସ୍ୱୀକୃତି ହାତେଇବା ଯୋଜନା, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ବୋଲି ଉତ୍ତର ମିଳୁଛି। 6ରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସରିବ ଆବେଦନ, ଜୁଲାଇରେ ହେବ ସର୍ବଭାରତୀୟ ପ୍ରବେଶିକ ପରୀକ୍ଷା। କଲେଜର ପଦ ପୂରଣ ହେଉନି, ଗୁଣାତ୍ମକ ଡିଗ୍ରୀ ଯେଉଁ ଶିକ୍ଷା ବାଧାପ୍ରାପ୍ତ। ଦେଖନ୍ତୁ, କଲେଜର ପଦ ପୂରଣ ହେଉନି, ହାଇସ୍କୁଲର ଯାହା ବି ବର୍ତ୍ତମାନ ଚାଲିଛି ତାହା ମଧ୍ୟ ଠିକ୍ ଭାବରେ ହେଉନି, କରପସନ୍ ଚାଲିଛି। ତ ତାପରେ ପ୍ରାଇମେରୀରେ ଦେଖନ୍ତୁ, ମୂଳରୁ ନିଯୁକ୍ତି ନାହିଁ, 6 ବର୍ଷ ହେଲାଣି। ତ ଏଇସବୁ ଜିନିଷ ବର୍ତ୍ତମାନ ଆମ ଓଡ଼ିଶାରେ ଚାଲିଛି। ଯେପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ସମ୍ମାନ ନ ମିଳିଛି, ଶିକ୍ଷକ ପାଇଁ ଯେଉଁ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା କେବେ ବି ଠିକ୍ ହେଇପାରିବ ନାହିଁ। ଓକେ, ଏବଂ 13 ବିଦ୍ୟାଳୟରେ ଜଣେ ଲେଖା ଶିକ୍ଷକ। ଦେଖନ୍ତୁ, ଶିକ୍ଷକ ଟୋଟାଲ ନାହିଁ କହିଲେ ଚଳେ। ମୁଁ କହିବି ଏତିକି ଯେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, କିନ୍ତୁ ସରକାର ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ତ ଏ ଗୋଟେ ଦୁଃଖ ଖବର, କାରଣ ଏଇ ଏଜୁକେସନ୍ ମିନିଷ୍ଟର ଯଦି ଚେଞ୍ଜ ହେଉଛି, ତାହେଲେ ଆପଣଙ୍କ ଆଗକୁ ଆପଣଙ୍କର ଜେଟି, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ହେଉ ବା ଆପଣଙ୍କର ଯାହା ବି ସବୁ ରିକ୍ରୁଟମେଣ୍ଟ ଆସୁଛି, ନିଶ୍ଚିତ ରୂପେ ଆସିବ, କାରଣ ଏ ଶିକ୍ଷାମନ୍ତ୍ରୀ ଆପଣଙ୍କର କୌଣସି କାର୍ଯ୍ୟରେ ନୁହନ୍ତି। ଓକେ, ତ ଏତିକି କହିବି, ଆଉ ବେଶୀ କିଛି କହିବାକୁ ଚାହୁଁନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।